ପଶ୍ଚିମ ଓଡ଼ିଶା ଆଉ ପ୍ରଣବ, ଏ ସମ୍ପର୍କ ରକ୍ତ ସମ୍ପର୍କ। ଏ ସମ୍ପର୍କର ନାଁ ସମ୍ବଲପୁର ଆଉ ଏ ସମ୍ପର୍କର ସେତୁ ଅଶୋକ ଦାସ। ଆଜିର ନୁହେଁ କି କାଲିର ନୁହେଁ, ୭ ଦଶନ୍ଧିର ସ୍ମୃତି, ସମ୍ବନ୍ଧ ଓ ଆବେଗକୁ ନେଇ ସମ୍ବଲପୁର ସହ ଜଡ଼ିତ ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। କାରଣ ପ୍ରଣବ ସିନା ଯାଜପୁରରେ ବଢ଼ିଛନ୍ତି, କିନ୍ତୁ ତାଙ୍କ ବାପା ତଥା ବିଶିଷ୍ଟ ରାଜନେତା ସ୍ୱର୍ଗତ ଅଶୋକ ଦାସ ଥିଲେ ସମ୍ବଲପୁରର ଗେହ୍ଲା ପୁଅ। ୭୦ ବର୍ଷ ତଳେ ମା ସମଲେଇଙ୍କ ମାଟିରେ ସେ ବିତାଇଥିଲେ ନିଜର ଯୁବାବସ୍ଥା। ଯେଉଁ କଥାକୁ ମାର୍ଚ୍ଚ ୨୯ ତାରିଖରେ ସମ୍ବଲପୁର ଗସ୍ତ ବେଳେ ମନେ ପକାଇବା ସହ ଛଳଛଳ ହୋଇଯାଇଥିଲେ ନିଜେ ପ୍ରଣବ। ଶୁଣନ୍ତୁ ସେଦିନ କ'ଣ କହିଥିଲେ ପ୍ରଣବ ପ୍ରକାଶ।
ସମ୍ବଲପୁରବାସୀଙ୍କର ପାଦ ତଳେ ଶହ ଶହ ନମନ। ହଜାର ହଜାର ଜନତା ଯେଉଁଭଳିଆ ମୋତେ ସ୍ନେହ ଦେଇଛନ୍ତି, ମୋତେ ଲାଗୁଛି ଯେମିତି ମୋ ଘରେ ମୁଁ ଠିଆ ହେଇଛି। ମୋ ଆଖିରେ ଲୁହ ଆସୁଛି, ମୋର କୋହ ଆସୁଛି ଯେ ଏମିତି ଭଲ ପାଇବା ମୁଁ କି ଭାବିନଥିଲି। ବାବା ଏଇଠି ପାଠ ପଢ଼ିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର ୭୦ ବର୍ଷର ୬୦ ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି।
ସମ୍ବଲପୁରରେ ବିତିଥିଲା ପ୍ରଣବଙ୍କ ବାପା ଅଶୋକ ଦାସଙ୍କର ଛାତ୍ର ଜୀବନ। ଦୀର୍ଘ ଦିନ ଧରି ସମ୍ବଲପୁରରେ ରହି ସେ ପାଠ ପଢୁଥିଲେ। ଏହାକୁ ଦ୍ୱିତୀୟ ଘର ବୋଲି ମଧ୍ୟ ମାନୁଥିଲେ। ପ୍ରଣବଙ୍କ ପିଉସୀ ମଧ୍ୟ ସମ୍ବଲପୁର ନନ୍ଦପଡ଼ାରେ ରହୁଛନ୍ତି। ଶୁଣନ୍ତୁ ଅଶୋକ ଓ ପ୍ରଣବଙ୍କ ସମ୍ବଲପୁର ସହିତ ସମ୍ପର୍କକୁ ନେଇ କ'ଣ କହୁଛନ୍ତି ସ୍ୱର୍ଗତ ଅଶୋକ ଦାସଙ୍କ ସହପାଠୀ।
ସମ୍ବଲପୁର ଗଙ୍ଗାଧର ମେହେର କଲେଜର ଯେତେବେଳେ ଛାତ୍ର ଥିଲି, ସେତେବେଳେ ଅଶୋକ ଦାସ ମଧ୍ୟ ଛାତ୍ର ଥିଲେ। ସେ କଥା ହେଉଥିବେ ସମ୍ବଲପୁରରେ କି ସମ୍ବଲପୁରର ଲୋକଙ୍କ ସାଙ୍ଗରେ ସେ ଜଣାଇ ଦେଉଥିଲେ ଯେ ମୁଁ ମଧ୍ୟ ସମ୍ବଲପୁରୀ, ପ୍ରକୃତରେ ସମ୍ବଲପୁରୀ। ଅଶୋକ ଦାସଙ୍କର ଭଉଣୀ ତାଙ୍କର ସେଠି ରହୁଥିଲେ, ସେ ତାଙ୍କର ପିଉସୀ। ତେଣୁ ଅଶୋକ ଦାସଙ୍କର ବର୍ତ୍ତମାନ ତାଙ୍କର ପୁତ୍ର ବବି ଦାସ, ଅଶୋକ ଦାସଙ୍କର ଯେଉଁ ନାଁ ଅଛି ଏବଂ ଜଣେ ସଂଗଠକ ଭାବରେ ବବି ବାବୁ ବର୍ତ୍ତମାନ ଯେମିତି ସମ୍ବଲପୁର ଜିଲ୍ଲାକୁ ଗଠନ କରୁଛନ୍ତି ବିଜୁ ଜନତା ଦଳକୁ, ନିର୍ବାଚନ ମଣ୍ଡଳୀରେ ତାଙ୍କର ଅନେକ ସମ୍ପର୍କ ଏ ମଧ୍ୟରେ ଗଢ଼ି ଉଠିଛି ଏବଂ ଅଶୋକ ଦାସଙ୍କର ଯେଉଁ ନାଁ ଅଛି, ସେ ନାଁଟା ମଧ୍ୟ ତାଙ୍କୁ ନିର୍ବାଚନରେ ସହାୟକ ହେବ।
ସମ୍ବଲପୁରରେ ବିଜେଡି ପ୍ରଣବଙ୍କୁ ପ୍ରାର୍ଥୀ କରିବା ପରେ ବେଶ୍ ଖୁସି ଅଛନ୍ତି ସମ୍ବଲପୁରବାସୀ। ଏଥର ସମ୍ବଲପୁରରେ କଡ଼ା ଫାଇଟ୍ ସହ ବଡ଼ ବ୍ୟବଧାନରେ ପ୍ରଣବ ବିଜୟୀ ହେବେ ବୋଲି ଜନସାଧାରଣଙ୍କ ସହିତ ବିଜେଡି କର୍ମୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବିଗତ ଏକ ବର୍ଷ ଭିତରେ ଆମର ଯେଉଁ ଏଠିକାର ଜନସାଧାରଣ ଅଛନ୍ତି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ସ୍ୱୀକାର କରିବେ ଯେ ଯେଉଁ ଜିନିଷ ପ୍ରଣବ ପ୍ରକାଶ ଦାସଙ୍କ ନଜରକୁ ଅଣାଯାଇଥାଏ, ସେଇ ଜିନିଷରେ ନିଶ୍ଚିତ ଭାବରେ ଗୋଟେ ସମାଧାନର ବାଟ ବାହାରିଥାଏ। ସେ ଆଶା ଓ ବିଶ୍ୱାସ ପ୍ରତ୍ୟେକଟି ଦଳର କର୍ମକର୍ତ୍ତାଙ୍କର ରହିଛି ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଜନସାଧାରଣ ମଧ୍ୟ ତା ଉପଲବ୍ଧି କରିବେ।
ପ୍ରଣବ ପ୍ରକାଶ ଦାସ ଯେତେବେଳେ ସମ୍ବଲପୁରକୁ ବାଛିଲେ, ସମ୍ବଲପୁରବାସୀ, ସମ୍ବଲପୁର ସମସ୍ତେ ଉତ୍ସାହୀ ଥିଲେ। ଆପଣ ଦେଖିଥିବେ ସମଲେଇ ମନ୍ଦିର ଯେତେବେଳେ ସେ ଦର୍ଶନ କରି ଆସିଥିଲେ, କୌଣସି ରାଜନୈତିକ କାର୍ଯ୍ୟକ୍ରମ ନଥିଲା, ତଥାପି ହଜାର ହଜାର ସଂଖ୍ୟାରେ ଲୋକ ଆସିକି ସ୍ୱତଃସ୍ଫୂର୍ତ୍ତ ଭାବରେ କହୁଥିଲେ କି ବବି ବାବୁ ଆପଣ ଆସନ୍ତୁ, ଆମେ ଆପଣଙ୍କୁ ସମର୍ଥନ କରୁଛୁ। ଲୋକ ଏମିତି ଜଣେ ଲୋକକୁ ବାଛିବାକୁ ଚାହୁଁଛନ୍ତି ଯିଏ ସମ୍ବଲପୁର ଡେଭଲପମେଣ୍ଟ କରିବେ। ଆମେ ଡେଭଲପମେଣ୍ଟ ସାଙ୍ଗରେ ଯିବୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ ଏବଂ ତାଙ୍କର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସକୁ କେବଳ ସମ୍ବଲପୁର ଜିଲ୍ଲା ନୁହଁ, ଆମର ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଥିବା ସମସ୍ତ କନଷ୍ଟିଚ୍ୟୁଏନ୍ସିରୁ ବିପୁଳ ମାତ୍ରାରେ ଭୋଟ ମିଳିବ ବୋଲିକି ଆମେ ଆଶା କରୁଛୁ।
ସେ ବିଭିନ୍ନ ରାଜନୈତିକ, ଅଣରାଜନୈତିକ ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ସମ୍ବଲପୁର ସହିତ ସମ୍ପୃକ୍ତ। ବବି ବାବୁଙ୍କର ପ୍ରଭାବୀ ଉପସ୍ଥିତି ସମ୍ବଲପୁର ଜିଲ୍ଲାରେ ରହିଛି, ସମ୍ବଲପୁର ଲୋକସଭା ନିର୍ବାଚନ କ୍ଷେତ୍ରରେ ରହିଛି।
ପ୍ରଣବଙ୍କ ପ୍ରତି ସମ୍ବଲପୁରବାସୀଙ୍କର ଅହେତୁକ ଭଲ ପାଇବା ଓ ଭରସା ରହିଛି, ଯାହାକି ଗତ ୨୯ ତାରିଖ ରାଲି ବେଳେ ସ୍ପଷ୍ଟ ହୋଇଛି। ଆଗକୁ ନିର୍ବାଚନରେ ବି ଲୋକମାନେ ଅଶେଷ ଆଶୀର୍ବାଦ ଦେବେ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।